ଆଜ୍ଞା, ଟିକେ ପରିଚୟ।
ଦେବରାଜ ପାତ୍ର, ଅଧ୍ୟାପକ, ବ୍ରହ୍ମଗିରି।
ଆଜ୍ଞା, ଅନବସରରେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଭକ୍ତମାନେ କାହିଁକି ଦର୍ଶନ କରନ୍ତି, କ'ଣ ରହିଛି ସେ ପୂର୍ବରୁ ଏ କଥା, ଏ ବାର୍ତ୍ତା?
ଚୈତନ୍ୟ ଅମୃତରେ ପରିପ୍ରକାଶ ପାଇଛି, ଶ୍ରୀ ଚୈତନ୍ୟ ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ପୁରୀଧାମକୁ ଆସିଥିଲେ, ମହାପ୍ରଭୁ ଅଲାରନାଥ ଜଗନ୍ନାଥଙ୍କୁ ଏବଂ ସେ କୃଷ୍ଣ ରୂପରେ ଦର୍ଶନ କରୁଥିଲେ। କିନ୍ତୁ ତାଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ 108 କଳସୀରେ ସ୍ନାନ କରାଗଲା ପରେ ଅନବସର ପିଣ୍ଡିରେ ସେ ସମ୍ପୂର୍ଣ୍ଣ ପଳେଇଲେ। ତାଙ୍କୁ ଜ୍ୱର ହେଇଥିଲା, ଆଉ ଭକ୍ତମାନଙ୍କୁ ଦର୍ଶନ ମିଳିନଥିଲା ଏବଂ ସେ ଚିତ୍କାର କରିଥିଲେ, ପ୍ରଭୁ ଦର୍ଶନ ଦିଅ, ଦର୍ଶନ ଦିଅ। ଏବଂ ଏଇଭଳି ଭାବରେ ମହାପ୍ରଭୁ ଏବଂ ଦର୍ଶନ ନ ଦେବା ପରେ ସେ ସମୁଦ୍ରରେ ଯେତେବେଳେ ଝାସ ଦେବାକୁ ଯାଉଥିଲେ, ସେଠି ଶୂନ୍ୟବାଣୀ ହେଇଥିଲା, ଏଇ ଚୈତନ୍ୟ, ମୋତେ ଦର୍ଶନ କରିବାକୁ ଯଦି ଚାହୁଁଛ ତାହେଲେ ବ୍ରହ୍ମଗିରିଠାରେ ବ୍ରହ୍ମନାରାୟଣ ଅଲାରନାଥ ରୂପରେ ବିଦ୍ୟମାନ, ମୋତେ ଏହି ସମୟରେ ତୁମେ ଅନବସର ସମୟରେ ଦର୍ଶନ କରିବ ତାହେଲେ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇପାରିବ। ଏବଂ ତାପରେ ଶ୍ରୀ ଚୈତନ୍ୟ ଏଠାକୁ ଆସିଥିଲେ। ସାଷ୍ଟାଙ୍ଗ ପ୍ରଣିପାତ କଲା ପରେ ତାଙ୍କର ସମସ୍ତ ଏତେ ଭକ୍ତି ତାଙ୍କ ତାତ୍ପର୍ଯ୍ୟ ରହିଥିଲା ଯେ ଏବଂ ତା ପଥର ମଧ୍ୟ ତଳି ଯାଇଥିଲା। ଏବଂ ତା ପରଠାରୁ ବୈଷ୍ଣବମାନେ ସେଇ ପଥରକୁ ନେଇ ଗୋଟେ ମନ୍ଦିର ସ୍ଥାପନ କରି ଚୈତନ୍ୟ ମନ୍ଦିର ତିଆରି କରିଛନ୍ତି ଏବଂ ତା ପାଖରେ ପଥରଟି ମଧ୍ୟ ରଖିଛନ୍ତି। ଏବଂ ତା ପରଠାରୁ ବୈଷ୍ଣବମାନେ ଯେଉଁ ଦର୍ଶନ କଲେ, ସେଇ ପରଠାରୁ ହିଁ ଅନବସର ଦର୍ଶନ କରିଥାନ୍ତି। ଅନବସର ଦର୍ଶନ ଅର୍ଥାତ୍ ହେଉଛି ଜଗନ୍ନାଥ ଅଲାରନାଥ ଏକକାର ହୋଇଯାଇଥାନ୍ତି ଏବଂ ମଣିଷ ଏବଂ ତାଙ୍କର କିମ୍ବଦନ୍ତୀ ଅନୁସାରେ କୁହାଯାଇଛି ଏବଂ 365 ଦିନ ଭିତରେ ଜଗନ୍ନାଥ ଦର୍ଶନ କରିବା ଯାହା, ଏବଂ 15 ଦିନ ମଧ୍ୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଅଲାରନାଥଙ୍କର ଏକକାର ଦର୍ଶନ ମିଳିଥାଏ। ସେହି ଅନୁସାରେ ଭକ୍ତମାନେ ଅନବସର ସମୟରେ ଦର୍ଶନ କରିବାକୁ ଆସିଥାନ୍ତି।